ରାଜ୍ୟରେ ଆଇନ ଶୃଙ୍ଖଳା ନେଇ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କ ଗୁରୁତ୍ୱପୂର୍ଣ୍ଣ ବୈଠକ। ପୋଲିସ ଡିଜି, ଗୁଇନ୍ଦା ନିର୍ଦ୍ଦେଶକ, ବରିଷ୍ଠ ପୋଲିସ ଅଧିକାରୀଙ୍କ ସହ ଆଲୋଚନା କରୁଛନ୍ତି ମୁଖ୍ୟମନ୍ତ୍ରୀ। ବୈଠକରେ ବିଭିନ୍ନ ଜିଲ୍ଲାର ଏସ୍ପି ମଧ୍ୟ ଉପସ୍ଥିତ ଅଛନ୍ତି। ରାଜ୍ୟ ଅତିଥି ଭବନରେ ଥିବା ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟରେ ବୈଠକ ଚାଲିଛି। ମୁଖ୍ୟମନ୍ତ୍ରୀ ଭାବେ ଦାୟିତ୍ୱ ନେବା ପରେ ବିଭିନ୍ନ ବିଭାଗର ସଚିବ, ଅଧିକାରୀଙ୍କ ସହ ବୈଠକ କରିଛନ୍ତି। ଏହାରି ଭିତରେ ଆଜି ରାଜ୍ୟର ଆଇନ ଶୃଙ୍ଖଳା ପରିସ୍ଥିତି ନେଇ ଡିଜିପି ଓ ଗୁଇନ୍ଦା ନିର୍ଦ୍ଦେଶକଙ୍କ ସହ ବୈଠକ କରୁଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ତେବେ ରାଜ୍ୟର ଆଇନ ଶୃଙ୍ଖଳା ନେଇ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କ ଏକ ଗୁରୁତ୍ୱପୂର୍ଣ୍ଣ ବୈଠକ। ପୋଲିସ ଡିଜି, ଗୁଇନ୍ଦା ନିର୍ଦ୍ଦେଶକ, ବରିଷ୍ଠ ପୋଲିସ ଅଧିକାରୀଙ୍କ ସହ ମୁଖ୍ୟମନ୍ତ୍ରୀ ଆଲୋଚନା କରୁଥିବା ନେଇ ସୂଚନା ରହିଛି। ବୈଠକରେ ବିଭିନ୍ନ ଜିଲ୍ଲାର ଏସ୍ପି ମଧ୍ୟ ଉପସ୍ଥିତ ଅଛନ୍ତି। ତେବେ ରାଜ୍ୟ ଅତିଥି ଭବନରେ ଥିବା ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟରେ ଏହି ବୈଠକ ଚାଲିଛି। ମୁଖ୍ୟମନ୍ତ୍ରୀ ଭାବେ ଦାୟିତ୍ୱ ନେବା ପରେ ବିଭିନ୍ନ ବିଭାଗର ସଚିବ ଓ ଅଧିକାରୀଙ୍କ ସହ ବୈଠକ କରିଛନ୍ତି ମୁଖ୍ୟମନ୍ତ୍ରୀ। ତେବେ ଏହାରି ଭିତରେ ଆଜି ରାଜ୍ୟର ଆଇନ ଶୃଙ୍ଖଳା ପରିସ୍ଥିତି ନେଇ ଡିଜିପି ଓ ଗୁଇନ୍ଦା ନିର୍ଦ୍ଦେଶକଙ୍କ ସହ ମଧ୍ୟ ବୈଠକ କରୁଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ତ ସରକାରକୁ ଆସିବା ପରେ ଭାରତୀୟ ଜନତା ପାର୍ଟି ଆଉ ଯେତେବେଳେ ନୂଆ କରି ହୋଇଥିବା ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କ ଆଗରେ ଅନେକ ଗୁଡ଼ିଏ ଚ୍ୟାଲେଞ୍ଜ ରହୁଛି, ତ ତା ଭିତରେ କେମିତି ରାଜ୍ୟର ଆଇନ ଶୃଙ୍ଖଳାକୁ ରକ୍ଷା କରିହେବ, ଏନେଇ ଆଜି ପୋଲିସ ଡିଜି, ଗୁଇନ୍ଦା ନିର୍ଦ୍ଦେଶକ, ପୋଲିସ ଅଧିକାରୀଙ୍କ ସହିତ ଆଲୋଚନା କରିଛନ୍ତି।
ରାଜ୍ୟ ପୋଲିସ ବିଭାଗରେ ଆମର ଯେତେ ସବୁ ସିନିୟର ଅଫିସର ଅଛନ୍ତି, ପୋଲିସ ହେଡକ୍ୱାର୍ଟର, କଟକ, ଭୁବନେଶ୍ୱର, ସମସ୍ତେ ଭେଟିଥିଲୁ। ଗୋଟେ କର୍ଟସି କଲ୍ ଥିଲା ଏବଂ ତାଙ୍କ ସହିତ ବିଭିନ୍ନ ଜିନିଷର ଆଲୋଚନା ହେଲା। ପୋଲିସର ସ୍ଥିତି ଉପରେ ପଚାରିଲେ। ବିଶେଷ କରି ଜନସାଧାରଣଙ୍କୁ ଗୁଣାତ୍ମକ ସେବା ଦେବା ପାଇଁ ସେ କହିଛନ୍ତି, ଲୋକଙ୍କର ସେବା କରିବା ପାଇଁ, ଯେଉଁମାନେ ଥାନାକୁ ଆସୁଛନ୍ତି ତାଙ୍କ କମ୍ପ୍ଲେଣ୍ଟକୁ ଶୁଣିବା ପାଇଁ ଏବଂ ଲୋକଙ୍କ ପ୍ରତି ଭଲ ବ୍ୟବହାର କରିବା ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ଆମକୁ ନିର୍ଦ୍ଦେଶ ଦେଲେ ଏବଂ ସେହି ହିସାବରେ ଆମେ ସମସ୍ତଙ୍କୁ ଜଣାଇଦେବୁ ଯେ ସେମାନେ ଲୋକଙ୍କୁ ଭଲ ବ୍ୟବହାର ଦେବେ, ଲୋକଙ୍କର ଯାହା ବି କମ୍ପ୍ଲେନ୍ ଅଛି ଶୁଣିବେ, ଏକ ଗୁଣାତ୍ମକ ପୋଲିସ ସେବା ଦେବା ପାଇଁ ସମସ୍ତେ ଚେଷ୍ଟା କରିବେ।
ଜୁଲାଇ ମାସରୁ ନୂଆ ଆଇନ କାର୍ଯ୍ୟକାରୀ ହେଉଛି, ସେବା ପାଇଁ ଆଲୋଚନା ହେଲା?
ତାଙ୍କୁ ଆମେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ବି ଅବଗତ କଲୁ ଏବଂ ତାର ପ୍ରସ୍ତୁତି ପର୍ବ ଯାହା ହେଇଛି ଆମର ଆମେ ଜଣାଇଲୁ ଏବଂ ତା ଉପରେ ସେ ରିଭ୍ୟୁ କରିବେ ଏବଂ ରିଭ୍ୟୁ କଲା ପରେ ତା
ଦୁଇ ଜଣ ଶହୀଦ ହୋଇଛନ୍ତି ଯବାନ, ସେ ସମ୍ପର୍କରେ
ଆସିଲେଣି ନା?
ତେବେ ସମ୍ପର୍କରେ ଅଧିକ ଆଲୋଚନା ପାଇଁ ଆମ ପ୍ରତିନିଧି ନବକିଶୋର ସାହୁ ଯୋଡ଼ି ହୋଇଛନ୍ତି। ନବକିଶୋର, ତ ରାଜ୍ୟରେ ଆଇନ ଶୃଙ୍ଖଳା ସ୍ଥିତି ନେଇ ଆଜି ପୋଲିସ ଅଧିକାରୀଙ୍କ ସହିତ ମୁଖ୍ୟମନ୍ତ୍ରୀ କଣ ଆଲୋଚନା କରିଛନ୍ତି, କିଛି ସୂଚନା ରହିଛି କି?
ଦେଖନ୍ତୁ, ବର୍ତ୍ତମାନ ସମୟରେ ମୁଖ୍ୟମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ଯେଉଁ ବୈଠକ ବସିଥିଲା ପୋଲିସ ବିଭାଗର ନେଇ, ସେ ନେଇ ଶେଷ ହୋଇଛି ଏବଂ ମୁଖ୍ୟମନ୍ତ୍ରୀ, ନୂଆ ମୁଖ୍ୟମନ୍ତ୍ରୀ ଯଦି ଆମେ ଦେଖିବା, ଆକ୍ଟିଭ ଏବଂ ଆକ୍ସନ ମୁଡ୍ରେ ବର୍ତ୍ତମାନ ରହିଛନ୍ତି। ବିଭିନ୍ନ ସମୟରେ ବିଭିନ୍ନ ବିଭାଗର ବରିଷ୍ଠ ଅଧିକାରୀମାନଙ୍କୁ ଡାକୁଛନ୍ତି ଏବଂ ବୈଠକ କରୁଛନ୍ତି। ମନ୍ତ୍ରିମଣ୍ଡଳରେ ବିଭାଗ ବଣ୍ଟନ ପୂର୍ବରୁ ବିଭିନ୍ନ ବିଭାଗର କର୍ମକର୍ତ୍ତାଙ୍କ ସହ ଆଲୋଚନା କରୁଛନ୍ତି ଏବଂ ବିଭିନ୍ନ ବିଭାଗର ବର୍ତ୍ତମାନର ସ୍ଥିତି କ'ଣ ରହିଛି ସେ ସମ୍ବନ୍ଧରେ ଅବଗତ ହେଉଛନ୍ତି। ଏବଂ ଆଜି ମଧ୍ୟ ଯଦି ଆପଣ ଦେଖିବେ, ପୋଲିସ ବିଭାଗର ବରିଷ୍ଠ ଅଧିକାରୀମାନଙ୍କ ସହ ଆଲୋଚନା ହୋଇଥିଲା ଏବଂ ବର୍ତ୍ତମାନ ସମୟରେ ଆଲୋଚନା ଶେଷ ହୋଇଛି। ଏବଂ ଏଇ ଯେଉଁ ବୈଠକ ଥିଲା, ଏଥିରେ ପୋଲିସ ଡିଜିଙ୍କ ଠାରୁ ଆରମ୍ଭ କରି ବିଭିନ୍ନ ଯେଉଁ ଅଧିକାରୀ ରହିଛନ୍ତି ସମସ୍ତଙ୍କ ସହ ଆଲୋଚନା ହୋଇଥିଲା ଏବଂ ଆଲୋଚନା ଶେଷରେ ଯାହା ମଧ୍ୟ ପୋଲିସ ଡିଜି ତାଙ୍କ ପ୍ରତିକ୍ରିୟା ରଖୁଥିଲେ, ମୁଖ୍ୟମନ୍ତ୍ରୀ ସେମାନଙ୍କୁ ଭଲ ବ୍ୟବହାର କରିବା ପାଇଁ ପରାମର୍ଶ ଦେଇଛନ୍ତି। ଯେଉଁମାନେ ଥାନାକୁ ଆସୁଛନ୍ତି ସେମାନଙ୍କୁ ଭଲ ବ୍ୟବହାର କରିବେ ଏବଂ ସମସ୍ତଙ୍କର ଯେଉଁ ରହିଛି ଥାନାକୁ ଆସିବାର ମୁଖ୍ୟ ଲକ୍ଷ୍ୟ ରହିଥାଏ, ତାଙ୍କର ଅସୁବିଧା ନେଇ ଅନେକ ସମୟରେ ଥାନାକୁ ଆସିଥାନ୍ତି ଏବଂ ସେମାନଙ୍କ ଅସୁବିଧାକୁ ବା ସେମାନଙ୍କର ସମସ୍ୟାକୁ ଗୁରୁତର ସହ ଗ୍ରହଣ କରି ବିଚାର କରାଯିବ ଏବଂ ଯେଉଁମାନେ ବି ବିଭିନ୍ନ ମାମଲା ନେଇ ଥାନାକୁ ଆସୁଛନ୍ତି ତାର ତ୍ୱରିତ ସମାଧାନ ପାଇଁ ମୁଖ୍ୟମନ୍ତ୍ରୀ ନିର୍ଦ୍ଦେଶ ଦେଇଛନ୍ତି। ଏବଂ ଯେହେତୁ ନୂଆ ଆଇନ ମଧ୍ୟ ଲାଗୁ ହେବାକୁ ଯାଉଛି ଏ ପୋଲିସ ବିଭାଗରେ, ତେଣୁ ସେ ସମ୍ବନ୍ଧରେ ମଧ୍ୟ ଅବଗତ କରାଯାଇଛି ମୁଖ୍ୟମନ୍ତ୍ରୀଙ୍କୁ ଏବଂ ମୁଖ୍ୟମନ୍ତ୍ରୀ ମଧ୍ୟ ସେ ନେଇ ସ୍ୱତନ୍ତ୍ର ଭାବରେ ଏକ ବୈଠକ କରିବେ ଏବଂ ନୂଆ ଆଇନ ରାଜ୍ୟରେ ଲାଗୁ ହେଲା ପରେ କ'ଣ ସୁବିଧା ହେବ, କ'ଣ ଅସୁବିଧା ରହିବ, ଯେଉଁ ସାଧାରଣ ଜନତା ରହିଛନ୍ତି ତାଙ୍କୁ କିପରି ଭାବରେ ଅବଗତ କରାଯିବ, ସେ ସବୁ ବାବଦରେ ପାଖାପାଖି 20ରୁ 25 ମିନିଟ୍ ଧରି ଆଲୋଚନା ହୋଇଥିଲା ଏବଂ ଆଲୋଚନା ଶେଷରେ ଯାହା ମଧ୍ୟ ଡିଜି ପ୍ରତିକ୍ରିୟା ରଖୁଥିଲେ କି ମୁଖ୍ୟମନ୍ତ୍ରୀ ବର୍ତ୍ତମାନ ବିଶେଷ ଭାବରେ ଗୋଟେ ଲୋକଙ୍କ ମୁଖ୍ୟମନ୍ତ୍ରୀ, ଅର୍ଥାତ୍ ଲୋକଙ୍କ ପାଇଁ କିପରି ଭାବରେ ସୁବିଧା ସୁଯୋଗ ଦିଆଯିବ, ଥାନାକୁ ଯେଉଁମାନେ ଆସୁଛନ୍ତି ସେ ସମସ୍ୟାର ତ୍ୱରିତ ସମାଧାନ ହେବ, ତା ଉପରେ ଫୋକସ୍ କରିଥିଲେ। ଏବଂ ଆପଣ ଗତକାଲି ମଧ୍ୟ ଦେଖିଥିବେ, ବିଭିନ୍ନ ସଚିବଙ୍କୁ ନେଇ ବୈଠକ କରାଯାଇଥିଲା। ମୁଖ୍ୟମନ୍ତ୍ରୀଙ୍କ ବର୍ତ୍ତମାନ ପ୍ରଥମ ଉଦ୍ଦେଶ୍ୟ ବା ପ୍ରଥମ ଲକ୍ଷ୍ୟ ରହୁଛି ଯେଉଁ ସାଧାରଣ ଜନତା ରହିଛନ୍ତି, ସାଧାରଣ ଜନତାଙ୍କୁ କିପରି ଭାବରେ ଭଲ ସେବା ଯୋଗାଇ ଦିଆଯିବ। ଏବଂ ଆଜି ଯେଉଁ ପୋଲିସ ବିଭାଗ କଥା ଯଦି ଆମେ ଦେଖିବା, ଆପଣ ଦେଖିଥିବେ ମଧ୍ୟ ଆଇନ ଶୃଙ୍ଖଳାକୁ ମୁଖ୍ୟ ମୁଦ୍ଦା କରିଥିଲା ଭାରତୀୟ ଜନତା ପାର୍ଟି। ମ୍ୟାନିଫେଷ୍ଟୋରେ ମଧ୍ୟ ଏ ପ୍ରସଙ୍ଗ ରଖିଥିଲା।
ନିହାତି ରୂପେ ନବକିଶୋର, ଯାହା ଆପଣ ସୂଚନା ଦେଉଥିଲେ ଯେ ନୂଆ କରି ମୁଖ୍ୟମନ୍ତ୍ରୀ ହେବା ପରେ ମୋହନ ଚରଣ ମାଝୀ କେମିତି ଆକ୍ଟିଭ ବା ଆକ୍ସନ ମୋଡକୁ ଚାଲି ଆସିଛନ୍ତି, ତ ଆମେ ଦେଖୁଛୁ ସାଧାରଣ ଲୋକଙ୍କ ସହିତ ସିଧାସଳଖ ମିଶୁଛନ୍ତି, ଦେଖା ହେଉଛନ୍ତି, ପ୍ରୋଟୋକଲ ଭାଙ୍ଗୁଛନ୍ତି।
ନାରୀ ନିର୍ଯାତନା ଠାରୁ ଆରମ୍ଭ କରି ବିଭିନ୍ନ ସମୟରେ ଯେଉଁ
ତ ଏହାରି ଭିତରେ ଯେତେବେଳେ ରାଜ୍ୟରେ ଆଇନ ଶୃଙ୍ଖଳାକୁ ନେଇ ଅନେକ ସମୟରେ ଆମେ ଦେଖିଛୁ ଯେ ବିଗତ ଦିନମାନଙ୍କରେ ବିରୋଧୀ ଦଳ ଭାବେ ଭାରତୀୟ ଜନତା ପାର୍ଟି ଏ ପ୍ରସଙ୍ଗ ଉଠାଇଛି ଯେ ଆଇନ ଶୃଙ୍ଖଳା ବିଗିଡ଼ି ଯାଇଛି, କିନ୍ତୁ ଚଳିତ ନିର୍ବାଚନରେ ଯେତେବେଳେ ସରକାର ଗଠନ କରିଛି ଭାରତୀୟ ଜନତା ପାର୍ଟି, ତ ସେତେବେଳେ ଏହି ପ୍ରସଙ୍ଗ ଉପରେ ହିଁ ଗୁରୁତ୍ୱ ଦେବା ଆରମ୍ଭ କରିସାରିଛନ୍ତି ପ୍ରଥମରୁ। ଏହା ଆମେ କହିପାରିବା ଯେ କେମିତି ରାଜ୍ୟରେ ଆଇନ ଶୃଙ୍ଖଳା ରକ୍ଷା କରିହେବ ସେ ନେଇ ସମୀକ୍ଷା ହୋଇଛି। ତ ନବକିଶୋର, ଆଉ ଗୋଟିଏ କଥା ହେଉଛି, ଏଥର ବିଜେପି ସରକାର ଆଗରେ ଅନେକ ଗୁଡ଼ିଏ ଚ୍ୟାଲେଞ୍ଜ ରହିବ। ଆଉ ଆଇନ ଶୃଙ୍ଖଳା କଥା ଯଦି ଆମେ କହିବା, ଆପଣ ଦେଖିବେ ଯେ ଟ୍ୱିନ୍ ସିଟି ହଉ, ରାଜ୍ୟର ଅନେକ ସ୍ଥାନରୁ କେମିତି ପ୍ରତ୍ୟେକ ଦିନ ଠକେଇ, ଚୋରି ଭଳି ଘଟଣା ଆସୁଛି, ତ ୟାକୁ କେମିତି ନିୟନ୍ତ୍ରଣ କରିବା, ଇଏ ଗୋଟିଏ ବଡ଼ ଚ୍ୟାଲେଞ୍ଜ ରହିବ କି?
ଦେଖନ୍ତୁ, ନିଶ୍ଚିତ ଭାବରେ ରାଜ୍ୟରେ ଆଇନ ଶୃଙ୍ଖଳା ପରିସ୍ଥିତି କିପରି ଭାବରେ ମୁକାବିଲା କରାଯିବ ତାହା ନିଶ୍ଚିତ ପକ୍ଷେ ନୂଆ ସରକାର ପାଇଁ ଏକ ବଡ଼ ଚ୍ୟାଲେଞ୍ଜ। ଆପଣ ମଧ୍ୟ ଦେଖିଥିବେ, ତାକୁ ଦୃଷ୍ଟିରେ ରଖି ବିଶେଷ ଭାବରେ ଟ୍ୱିନ୍ ସିଟିରେ ଟ୍ୱିନ୍ ସିଟିର ମଧ୍ୟ ବିଭିନ୍ନ ଅଧିକାରୀ ମଧ୍ୟ ଆଜିର ଯେଉଁ ବୈଠକ ଥିଲା ସେଥିରେ ଉପସ୍ଥିତ ରହିଥିଲେ। ତେଣୁ ଟ୍ୱିନ୍ ସିଟିର ଆଇନ ଶୃଙ୍ଖଳା କିପରି ଭାବରେ କଣ୍ଟ୍ରୋଲ କରାଯିବ, ଯେଉଁ ଚୋରି ରାହାଜାନୀ ରହିଛି ତାକୁ କିପରି ଭାବରେ ଆୟତ୍ତ କରାଯିବ, ସେ ନେଇ ମଧ୍ୟ ବିଶେଷ ଭାବରେ ଆଲୋଚନା ହୋଇଛି। ଏବଂ ଆଉ ଏକ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ପୂର୍ବ ସରକାର ବର୍ତ୍ତମାନ ସରକାର ଭିତରେ ଯଦି ଆମେ ପାର୍ଥକ୍ୟ ଦେଖିବା, ପୂର୍ବ ସରକାରରେ କେତେବେଳେ ବୈଠକ ହେଉଥିଲା, କେଉଁ ଅଧିକାରୀଙ୍କୁ ଡକାଯାଉଥିଲା, କି ବୈଠକରେ କ'ଣ କ'ଣ ଆଲୋଚନା ହେଉଥିଲା, କ'ଣ ମୁଖ୍ୟମନ୍ତ୍ରୀ କ'ଣ ନିର୍ଦ୍ଦେଶ ଦେଉଥିଲେ, ସେ ସବୁ ସମ୍ବନ୍ଧରେ ପୂର୍ବ ସରକାରରେ ଜଣାପଡ଼ୁନଥିଲା। କିନ୍ତୁ ବର୍ତ୍ତମାନ ଯେଉଁ ନୂଆ ସରକାରରେ ସେ ସବୁ ଲୋକଙ୍କ ସାମ୍ନାରେ ରହୁଛି, ଗଣମାଧ୍ୟମର ସାମ୍ନାରେ ରହୁଛି, ଯାହାର ମଧ୍ୟ ଚିତ୍ର ଆଜି ଆମେ ଦେଖୁଥିଲେ କି ପୋଲିସ ବିଭାଗର ଯେଉଁ ବରିଷ୍ଠ ଅଧିକାରୀମାନେ ଗଲେ, ଆଲୋଚନା ହେଲା ବିଭିନ୍ନ ପ୍ରସଙ୍ଗରେ, ବରିଷ୍ଠ ଅଧିକାରୀଙ୍କ ସହ ୱାନ୍ ଟୁ ୱାନ୍ ଆଲୋଚନା କଲେ ମୁଖ୍ୟମନ୍ତ୍ରୀ। ଗତକାଲି ମଧ୍ୟ ଦେଖିଥିବେ ସଚିବସ୍ତରୀୟ ଆଲୋଚନା ହୋଇଥିଲା ଏବଂ ବିଶେଷ ଭାବରେ ପପୁଲାର ଗଭର୍ଣ୍ଣମେଣ୍ଟ ଅର୍ଥାତ୍ ଲୋକଙ୍କ ସରକାର ଏ ବାର୍ତ୍ତା ଦେବା ପାଇଁ ବର୍ତ୍ତମାନ ନୂଆ ସରକାର ଚେଷ୍ଟା କରୁଛି, ଯାହାଫଳରେ ଆପଣ ଦେଖୁଥିବେ ୱାନ୍ ଟୁ ୱାନ୍ ବୈଠକ କା ମାଧ୍ୟମରେ ନୁହଁ, ୱାନ୍ ଟୁ ୱାନ୍ ବୈଠକ କରୁଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଏବଂ ସିଧାସଳଖ ଭାବରେ ଅଧିକାରୀଙ୍କୁ ମଧ୍ୟ ସେ ନିର୍ଦ୍ଦେଶ ଦେଉଛନ୍ତି କି ଲୋକଙ୍କ ପାଇଁ କାମ କରନ୍ତୁ, ଆପଣମାନେ ହେଉଛନ୍ତି ଲୋକଙ୍କ ପାଇଁ ଆପଣମାନେ ଚାକିରି କରୁଛନ୍ତି, ଲୋକଙ୍କ ସେବା ଆପଣଙ୍କ ମୂଳ ଲକ୍ଷ୍ୟ, ତା ଉପରେ ଫୋକସ୍ କରନ୍ତୁ ବୋଲି ସିଧାସଳଖ ଭାବରେ ମଧ୍ୟ ମୁଖ୍ୟମନ୍ତ୍ରୀ ଏକ ଆକ୍ସନ୍ ମୁଡ୍ ରହିଛନ୍ତି, ସିଧାସଳଖ ମଧ୍ୟ ନିର୍ଦ୍ଦେଶ ଦେଉଛନ୍ତି। ଏବଂ ଆଇନ ଶୃଙ୍ଖଳା କଥା ଯାହା ମଧ୍ୟ ଆମେ ଆଲୋଚନା କରୁଥିଲେ, ରାଜ୍ୟର ଆଇନ ଶୃଙ୍ଖଳା ଆପଣ ଦେଖିଥିବେ, ବିଭିନ୍ନ ଥାନାକୁ ଯେତେବେଳେ ବିଭିନ୍ନ ମାମଲା ନେଇ ଲୋକମାନେ ଯାଉଛନ୍ତି, ସେଠାରେ ସେମାନଙ୍କ ମାମଲାକୁ ପୋଲିସ ଗ୍ରହଣ କରୁନଥିବା ମଧ୍ୟ ଅଭିଯୋଗ ରହୁଛି। ତାକୁ ଏ ନୂଆ ସରକାର ସିଧାସଳଖ ଭାବରେ ଗୁରୁତର ସହ ନେବା ସହ ନିର୍ଦ୍ଦେଶ ମଧ୍ୟ ଦେଇଛନ୍ତି, ପ୍ରତ୍ୟେକ ଲୋକ ଯେଉଁମାନେ ଥାନାକୁ ଆସୁଛନ୍ତି ସେମାନଙ୍କ ସବୁ ମାମଲାକୁ ଗୁରୁତର ସହ ନିଆଯାଉ ଏବଂ ପ୍ରତ୍ୟେକ କେସ୍କୁ କିପରି ଭାବରେ ସମାଧାନ କରାଯିବ, ତ୍ୱରିତ ବେଗରେ ସମାଧାନ କରାଯିବ, କେବଳ ସମାଧାନ ନୁହଁ, ତ୍ୱରିତ ବେଗରେ ସମାଧାନ କରାଯିବ ଥାନାରେ, ସେ ସମ୍ବନ୍ଧରେ ମଧ୍ୟ ଆଲୋଚନା କରାଯାଇଛି ଏବଂ ଲୋକଙ୍କୁ କିପରି ଭାବରେ ଉତ୍ତମ ସେବା ଯୋଗାଇ ଦିଆଯିବ ତା ଉପରେ ମଧ୍ୟ ଫୋକସ୍ କରାଯାଇଛି।
ନିହାତି ରୂପେ ନବକିଶୋର, ଯାହା ଆପଣ କହୁଥିଲେ ଯେ କେବଳ ୱାନ୍ ଟୁ ୱାନ୍ ଆଲୋଚନା ନୁହେଁ, ବରଂ ସମୀକ୍ଷା ନୁହେଁ, ବରଂ ତ୍ୱରିତ ବେଗରେ କେମିତି କାମ କରାଯାଇପାରିବ ତା ଉପରେ ଗୁରୁତ୍ୱ ଦେବାକୁ ମଧ୍ୟ ନିର୍ଦ୍ଦେଶ ଦେଇଛନ୍ତି ମୁଖ୍ୟମନ୍ତ୍ରୀ।
ନୂଆ ସରକାର ଆଉ ପୁରୁଣା ସରକାର ଭିତରେ ଆପଣ ଯଦି ଫରକ ଦେଖିବେ, ବର୍ତ୍ତମାନ ଗୋଟେ
ବହୁତ ବହୁତ ଧନ୍ୟବାଦ ନବକିଶୋର ଆପଣଙ୍କର ଅଧିକ ସୂଚନା ପାଇଁ।